ପେଗାସସ ପ୍ରସଙ୍ଗରେ କଂଗ୍ରେସର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦି, ଅମିତ ଶାହ ଙ୍କ କୁଶପୁତ୍ତଳିକା ଦାହ କରିବା ସହ କେନ୍ଦ୍ର ବିରୋଧୀ ନାରାବାଜି ହୋଇଛି। କେନ୍ଦ୍ରକୁ ଟାର୍ଗେଟ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦେଶଦ୍ରୋହୀ କାମ କରିଛି ବିଜେପି ସରକାର, ଦେଶର ସୁରକ୍ଷାକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି, ଏହା ଅକ୍ଷମଣୀୟ ବୋଲି କହିଲେ ପିସିସି ସଭାପତି। ଓଡ଼ିଶା ନେତାଙ୍କର ବି ହୋଇଥାଇପାରେ ଫୋନ୍ ହ୍ୟାକ୍। ଦଳରେ ସାଂଗଠନିକ ପରିବର୍ତ୍ତନ ନେଇ ମଧ୍ୟ ନିରଞ୍ଜନ ମତ ଦେଇଛନ୍ତି। ଖୁବ୍ ଶୀଘ୍ର ପଞ୍ଚାୟତ ଓ ବ୍ଲକ ସ୍ତରୀୟ କମିଟି ଗଠନ ହେବ, ସେହି ପ୍ରକ୍ରିୟା ଆରମ୍ଭ ହୋଇଥିବା ନିରଞ୍ଜନ କହିଛନ୍ତି।
ବିଜେପି ସରକାର ଯେଉଁ କର୍ମ କରିଛନ୍ତି, ଏହା ଗୋଟିଏ ଦେଶଦ୍ରୋହୀ କାର୍ଯ୍ୟକ୍ରମ। ଦେଶର ସିକ୍ୟୁରିଟି is at stake. ଦେଶର ନିରାପତ୍ତା ମଧ୍ୟ ଏହା ଦ୍ୱାରା କ୍ୱେଶ୍ଚନେବଲ୍। ସେଇ ଦୃଷ୍ଟିରୁ ଆମେ ଯେତିକି ଦେଶପ୍ରେମୀ ଅଛୁ, ଆକୁ ବିରୋଧ କରୁଛୁ। ଏହା ଦେଶ ପାଇଁ କ୍ଷତିକାରକ ଏବଂ ଇଏ ଗୋଟେ ଦେଶଦ୍ରୋହୀ କାର୍ଯ୍ୟକ୍ରମ। ଏଥିରେ ଅନ୍ୟାନ୍ୟ କଥା ସହ ଦେଶର ଆଭ୍ୟନ୍ତରୀଣ ସିକ୍ୟୁରିଟି ମଧ୍ୟ ନିରାପଦ ନୁହଁ। ଏଇ ଦୃଷ୍ଟିରୁ ତାକୁ ବିରୋଧ କରାଗଲା।